ହାର୍ଟବିଟ୍ ବଢ଼ାଇଲା ଏକ୍ଜିଟ୍ ପୋଲ୍। ଯେଉଁଠି ଉତ୍ସାହ ସେଇଠି ଉତ୍ସୁକତା। ଆଗୁଆ ବି ଚିନ୍ତାରେ, ପଛୁଆ ବି ଚିନ୍ତାରେ। ବିହାର ବୁଥ୍ ବାହୁଡ଼ା ମତ ସାମ୍ନାକୁ ଆସିବା ପରେ ସବୁ ଦଳରେ ଏବେ କମ୍ପନ, ଚାପା ଗୁଞ୍ଜରଣ। 2020 ତୁଳନାରେ ଦୁର୍ବଳ ପ୍ରଦର୍ଶନ ଆକଳନ ପରେ ଆରଜେଡି ତ ଟେନସନରେ ରହିବା ଏମିତି ସ୍ୱାଭାବିକ। ତେଜସ୍ୱୀଙ୍କ ରାତିର ନିଦ ହଜିବା ତ ସ୍ୱାଭାବିକ। ହେଲେ ଚର୍ଚ୍ଚା ହେଉଛି ବିଜେପି ଏବଂ ଜେଡିୟୁର ବି ହୃତ୍ସ୍ପନ୍ଦନ ବଢ଼ାଇ ଦେଇଛି ଏକ୍ଜିଟ୍ ପୋଲ୍। ଏନ୍ଡିଏ ବହୁମତ ପାଇବ ବୋଲି ପ୍ରାୟ ସମସ୍ତ ସର୍ଭେ ଆକଳନ କରିଥିଲେ ବି ବିଜେପି ଏବଂ ଜେଡିୟୁକୁ ଘାରିଛି ଅଲଗା ଚିନ୍ତା। ପ୍ରଥମେ ଦେଖିବା ବିଜେପି କଥା। ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି ଏଥର ବିହାରରେ କମାଲ କରିପାରେ। ଗତ ନିର୍ବାଚନରେ ଆରଜେଡି 75 ଆସନ ସହିତ ଏକକ ସଂଖ୍ୟାଗରିଷ୍ଠତା ଦଳର ମାନ୍ୟତା ପାଇଥିଲା। ହେଲେ ଏଥର ବିଜେପି ସେହି ସ୍ଥାନ ଅଧିକାର କରିପାରେ ବୋଲି ଆକଳନ କରାଯାଉଛି। ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ବିଜେପି 67ରୁ 70 ଆସନ ଜିତି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ବିହାରରେ ଉଭା ହୋଇପାରେ। ଆରଜେଡି 56ରୁ 69 ଆସନରେ ସୀମିତ ରହିପାରେ। ତେଣୁ ହାରାହାରି ବିଜେପି 69 ଏବଂ ଆରଜେଡି 63 ଆସନ ଅକ୍ତିଆର କରିପାରେ। ତେବେ ବିଜେପିର ଚିନ୍ତା ହେଉଛି ସେ ସଂଖ୍ୟାଗରିଷ୍ଠ ଦଳ ବନିଲେ ରାଜ୍ୟର ମଙ୍ଗ ଧରିପାରିବନି। ମୁଖ୍ୟମନ୍ତ୍ରୀ ଗାଦି ନୀତିଶଙ୍କୁ ହିଁ ଛାଡ଼ିବାକୁ ପଡ଼ିବ। କାରଣ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ନ କଲେ ସେ ପୂର୍ବଭଳି ଆରଜେଡି ସହିତ ହାତ ମିଳାଇ ବିଜେପିକୁ କ୍ଷମତାରୁ ବଞ୍ଚିତ ରଖିପାରନ୍ତି।
मतदाताओं का स्पष्ट रुझान था, संकेत था कि बिहार में एनडीए की सरकार बनने जा रही है और जिस तरह का माहौल मतदान केंद्र का था सरकार के प्रति और जो विकास एनडीए सरकार ने किया है, जनता पर उसका प्रभाव था। महिलाओं का सशक्तिकरण का प्रभाव था। कोई लड्डू पहले बनाने लगे, कोई डेट पहले तय कर ले, ये तो मतदाता का अपमान है। ये तो मतदाता फैसला लेगी 14 तारीख को कि किसका सरकार बनेगा। एनडीए की सरकार बनने जा रही है और पूरा देश के सभी सर्वे में भी और जनता से भी स्पष्ट दिखाई पड़ रहा था कि भारी बहुमत से नीतीश कुमार जी, नरेंद्र मोदी जी के गारंटी पर बिहार में एनडीए सरकार बन रही है।
What was exit poll on Haryana election? Exit poll on Haryana election was Congress victory everywhere and landslide victory. But result came in a different way. We now demonstrated what was happened in Haryana. Let us see, wait for the real result.
Exit ପୋଲ୍ରେ ସ୍ପଷ୍ଟ ବହୁମତ ଆକଳନ ପରେ ବିଭିନ୍ନ ସ୍ଥାନରେ ଲାଗିଲାଣି ନୀତିଶଙ୍କ ବ୍ୟାନର। ସର୍ଭେ ଫଳାଫଳ ସତରେ ପରିଣତ ହେଲେ ହୁଏତ ସାକାର ହୋଇପାରେ ନୀତିଶ କୁମାରଙ୍କ 10 ଥର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ। ତେବେ ଜେଡିୟୁର ଚିନ୍ତା କିଏ ହେବ ବଡ଼ ଭାଇ, କିଏ ସାନ ଭାଇ। ଏନ୍ଡିଏ ମେଣ୍ଟରେ ଉଭୟ ବିଜେପି ଏବଂ ଜେଡିୟୁ ସମାନ ସଂଖ୍ୟକ ଆସନରେ ଲଢ଼ିଥିଲେ ବି ବିଜେପି ଅଧିକ ସିଟ୍ରେ ପଦ୍ମ ଫୁଟାଇପାରେ। ଜେଡିୟୁ 58ରୁ 71 ଅର୍ଥାତ୍ ହାରାହାରି 62 ଆସନରେ ଜିତିପାରେ ବୋଲି ଏକ୍ଜିଟ୍ ପୋଲ୍ କହୁଛି। ଏଭଳି ସ୍ଥିତିରେ ଏନ୍ଡିଏ ସରକାର ହେଲେ ପୁଣି ନୀତିଶ ମୁଖ୍ୟମନ୍ତ୍ରୀ ବନିବେ ସିନା, ହେଲେ ବିଜେପିକୁ ବଡ଼ ଭାଇ ମାନିବାକୁ ବାଧ୍ୟ ହେବ ଜେଡିୟୁ। ଯଦିଓ କିଛି ଏକ୍ଜିଟ୍ ପୋଲ୍ ବିଜେପିଠାରୁ ଜେଡିୟୁ ଭଲ ପ୍ରଦର୍ଶନ କରିପାରେ ବୋଲି ଆକଳନ କରୁଛନ୍ତି, ତଥାପି ବାସ୍ତବ ଫଳାଫଳ କ'ଣ ରହିବ ତାକୁ ନେଇ ଟେନସନରେ ନୀତିଶ। ଜେଡିୟୁ ଏବଂ ଆରଜେଡି ମଧ୍ୟରେ ମଧ୍ୟ ରାଜ୍ୟର 2 ଏବଂ 3 ନମ୍ବର ଦଳର ମାନ୍ୟତାକୁ ନେଇ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ସେପଟେ ଆରଜେଡି ବୁଥ୍ ବାହୁଡ଼ା ମତକୁ ଅଗ୍ରାହ୍ୟ କରିଦେଇଥିଲେ ବି ଏହା ସତ ହେଲେ ନୀତିଶକୁ ଆକୃଷ୍ଟ କରିବାକୁ ଚେଷ୍ଟା କରିପାରେ ବୋଲି ଚର୍ଚ୍ଚା ହେଉଛି।
मतदाताओं ने हमारा भरोसा इसलिए किया कि उन्होंने बिहार में काम होते हुए देखा, उम्मीदों का वातावरण बनता चला गया और मुकाबले में रटे रटाए अविश्वसनीय वायदों के जरिए तेजस्वी जी उम्मीद पैदा नहीं कर पाए। लोगों ने भरोसा इसलिए नहीं किया कि अवसर उन्हें भी मिला था, उनकी पार्टी को 90 से 2005 बिहार में हुकूमत करने का जनादेश बिहार की जनता ने दिया था, लेकिन वो काला दौर कभी भी लोग वापस होते हुए नहीं देखना चाहते हैं और यही हमारी कामयाबी की सबसे बड़ी वजह बनती दिख रही है।
हमने पहले भी कहा था कि 14 तारीख को रिजल्ट होगा और 18 तारीख को ओथ सेरेमनी होगा। ये निश्चित तौर पे होने जा रहा है। जो फीडबैक हम लोगों को मिल रहे हैं, भाजपा और एनडीए के पसीने छूट रहे हैं। आप कह सकते हैं कि 95 का जो चुनाव का जो फीडबैक था, उससे भी बेहतर फीडबैक हम लोगों को इस बार जो है मिला है। देखिए, हम ना सर्वे में खुशफहमी में रहते हैं, ना गलतफहमी में रहते हैं। ये सर्वे जो है केवल मनोवैज्ञानिक तौर पे कि काउंटिंग के दिन एक मानसिक तौर पे लोगों का दबाव बना रहे, इसलिए ये पूरा जो है सर्वे जो है कराया गया है।
ଇଏ ତ ଗଲା ବଡ଼ ଦଳମାନଙ୍କର କଥା। ଏନ୍ଡିଏ ଏବଂ ମହାମେଣ୍ଟର ଛୋଟ ଛୋଟ ସହଯୋଗୀ ଦଳଙ୍କ ଭାଗ୍ୟ ଭବିଷ୍ୟତ କ'ଣ ହେବାକୁ ଯାଉଛି, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି ଗେମ୍ ଚେଞ୍ଜର ବନିବା ତ ଦୂରର କଥା, ଦଳର ଗେମ୍ ଓଭର ହୋଇଯାଇପାରେ ବୋଲି ଆକଳନ କରୁଛନ୍ତି ଅଧିକାଂଶ ଏକ୍ଜିଟ୍ ପୋଲ୍। ବୁଥ୍ ବାହୁଡ଼ା ମତ ଅନୁସାରେ ଜେଏସ୍ପି 0ରୁ 5 ଆସନ ଜିତିପାରେ। ରାଜନୈତିକ ରଣନୀତିକାର ଭାବେ ସୁପରିଚିତ ପ୍ରଶାନ୍ତ କିଶୋର ଖୁବ୍ ଜୋରସୋରରେ ପ୍ରଚାର କରିଥିଲେ। ବହୁ ଉଚ୍ଚଶିକ୍ଷିତ ପ୍ରାର୍ଥୀ ମଧ୍ୟ ଦେଇଥିଲେ। ତେବେ ପ୍ରଚାର ବେଳର ଭିଡ଼ ଆଉ ଭୋଟରେ ପରିଣତ ହୋଇନପାରେ। ହେଲେ ପିକେଙ୍କ ପାର୍ଟି କଂଗ୍ରେସର ଭୋଟ କାଟିଥିବାର ଆକଳନ ସୂଚାଉଛି। ଛୋଟ ଛୋଟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ମୋଟ 8ଟି ଆସନରେ ଜିତିପାରନ୍ତି। ସେପଟେ ଚିରାଗ ପାସୱାନଙ୍କ ଦଳ ଏଲ୍ଜେପି ରାମବିଳାସ ଲଢ଼ିଥିବା 29 ଆସନରୁ 11ଟିରେ ଜିତିପାରେ ବୋଲି ଅନୁମାନ କରାଯାଉଛି। ଏହି ସଂଖ୍ୟା ଅଧାରୁ କମ୍ ହେଲେ ବି ଏନ୍ଡିଏ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଉପମୁଖ୍ୟମନ୍ତ୍ରୀ ବନିବାକୁ ଦାବି ରଖିପାରନ୍ତି ଚିରାଗ ପାସୱାନ। ସେପଟେ ମହାମେଣ୍ଟର ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମୁକେଶ ସାହାଣୀଙ୍କ ଦଳ ଭିଆଇପି 15ଟି ଆସନରେ ଲଢ଼ିଥିଲା। ହେଲେ ଏକ୍ଜିଟ୍ ପୋଲ୍ରେ ଭିଆଇପିକୁ କିଏ 2ରୁ 3 ତ କିଏ 7ରୁ 9 ସିଟ୍ ଦେଇଛି। ରୋଚକ କଥା ହେଉଛି, ଦୁଇ ଚର୍ଚ୍ଚିତ ଚେହେରା ତେଜ ପ୍ରତାପ ଯାଦବ ଏବଂ ଖେସାରୀଲାଲ ଯାଦବ ଭୋଟ ପରୀକ୍ଷାରେ ବିଫଳ ହୋଇପାରନ୍ତି ବୋଲି କିଛି ସର୍ଭେ ପକ୍ଷରୁ ଆକଳନ କରାଯାଇଛି। Bureau report, Kanak news.